ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ସମସ୍ତଙ୍କର ଅତି ପ୍ରିୟ ଆଳୁ ମଟର ଚାଟ୍, ତା ପୁଣି ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଳୁ ମଟର ଚାଟ୍। ମୁଁ ଆଳୁ ମଟର ତରକାରୀ ପାଇଁ ଗୋଟେ କପ୍ ମଟର ରାତିରେ ବତୁରେଇ ରଖିଥିଲି, ତାକୁ ଧୋଇ ଗୋଟେ ବାଉଲକୁ ବାହାର କରିଦେଇଛି। ଆଜି ଆମେ କଞ୍ଚା ମଟର ମସଲା ଗୋଳେଇ ଚାଟ୍ ପ୍ରସ୍ତୁତ କରିବା। ଏବେ ମୁଁ ନେଇଯାଇଛି ସ୍ୱାଦ ଅନୁସାରେ କିଛି ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର। ସାଙ୍ଗମାନେ, ଏମିତି କଞ୍ଚା ମଟରରେ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଏବେ ଆମେ ଦେଇଦେଉଛେ କିଛି ହୋମ୍ ମେଡ଼୍ର ଗରମ ମସଲା। ଆକୁ ଦିଅନ୍ତୁ, ଆମର ବିନା ପିଆଜ ରସୁଣର ଚାଟ୍ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ 2ଟି ଟମାଟୋକୁ କାଟି ରଖିଥିଲି, ସେଥିରେ ଦେଇଦେଉଛି। କିଛି ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ଦେଇଦେଉଛି, ଚାଟ୍ର ଟେଷ୍ଟକୁ ବହୁତ ବଢ଼େଇ ଦେବ। ଏବେ ମୁଁ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସୁନ୍ଦର ଆଉ କଲରଫୁଲ୍ ଲାଗିବା ପାଇଁ। ଆଉ ଗୋଟେ ଚାମଚ ଫ୍ରେଶ୍ ଦହି ଦେଇଦେଉଛି। ଦହି ଦେଲେ ଚାଟ୍ର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର ବସେଇଦେବା। ମୁଁ ସେଥିରେ ସନଫ୍ଲାୱାର ଅଏଲ୍ ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ସେଥିଲାଗି ମୁଁ ସନଫ୍ଲାୱାର ଅଏଲ୍ ଦେଲି। ଏବେ କିଛି ଜିରା ଆଉ ତେଜପତ୍ର ଦେଇଦେଉଛି। ମଟର ଆଉ ମସଲାକୁ ଭଲରେ ମୁଁ ହାତରେ ଗୋଳେଇ ନେଉଛି। ଏବେ ଆମର ପ୍ରେସରରେ ଜିରା ଭଲରେ ଫୁଟି ସାରିଥିବ। ମଟରକୁ ଆମେ ସେଥିରେ ଦେଇଦେବା। 4ରୁ 5 ମିନିଟ୍ ଭାଜିବା। ମଟର ଆଉ ମସଲା ଯେମିତି ଭଲରେ ଭାଜି ହେଇଯିବ। ଉପାସ ହେଉ କି ବ୍ରତ ହେଉ, ସବୁଥିରେ ଆମେ ଏହା ଖାଇପାରିବା। ଏବେ ତ ଶ୍ରାବଣ ଚାଲିଛି, ବିନା ପିଆଜ ରସୁଣରେ ଏହି ଚାଟ୍କୁ ସକାଳ ଜଳଖିଆ ହେଉ କି ସନ୍ଧ୍ୟାରେ ହେଉ, ଆମେ ଆରାମରେ ଖାଇପାରିବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଆମର ମଟର ଭଜା ରେଡ଼ି ହେଇଯାଇଛି। ଆମେ ଦରକାର ମୁତାବକ ପାଣି ଦେଇଦେବା। 3ରୁ 4 ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମର ମଟର ତରକାରୀ ରେଡ଼ି ହେଇଯାଇଛି। ଏଥର ଆମେ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି। ସେଥିରେ କିଛି ମଟର ତରକାରୀକୁ ଦେଇଦେଲି। ଏବେ ତାକୁ ଟିକେ ଖେଳେଇ ଦେଉଛି। ତା ଉପରେ ଆମେ ଦେଇଦେବା ଏବେ କିଛି କାକୁଡ଼ି କଟା। କଟା କାକୁଡ଼ିକି ନିହାତି ଦେବେ, ଯେହେତୁ ଆମେ ଏଥିରେ କିଛି ପିଆଜ ରସୁଣ ବ୍ୟବହାର କରୁନେ। ତାପରେ ମୁଁ ଦେଇଦେଉଛି କିଛି ଗାଜର କଟା। ଏବେ ତା ଉପରେ କିଛି ଟମାଟୋକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ କିଛି ନଡ଼ିଆ କୋରାକୁ ଦେଇଦେଇଛି। ତାପରେ ଚଟପଟା ଟେଷ୍ଟ ଲାଗି କିଛି କଞ୍ଚା ଲଙ୍କା ଆଉ ଭଜା ବାଦାମକୁ ଦେଇଦେଉଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଦହି ଦେଇଦେବା। ଦେଖନ୍ତୁ, ମୁଁ 2ରୁ 3 ଚାମଚ ଦହିକୁ ଏଥିରେ ବ୍ୟବହାର କରୁଛି। ଏମିତି ବନାନ୍ତୁ, ବିଲକୁଲ ଜଣାପଡ଼ିବନି ଯେ ଆମେ ଏହା ବିନା ପିଆଜ ରସୁଣରେ ବନେଇଛେ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଏବେ ଆମର ଲାଷ୍ଟ ଫାଇନାଲ୍ ଲୁକ୍ ପାଇଁ ଦେଇଦେବା କିଛି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ଏବେ ରେଡ଼ି ହେଇଯାଇଛି ଆମର ଚଟପଟିଆ ବିନା ପିଆଜ ରସୁଣର ଚାଟ୍। ଶ୍ରାବଣ ମାସ ପାଇଁ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣର ଚାଟ୍। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।